ରାଜନୀତିର ନିଆରା ରଙ୍ଗ ଖେଳ। କଟକଣା ଥିବାରୁ ଅଳ୍ପ କିଛି କର୍ମୀଙ୍କ ସହିତ ରଙ୍ଗ ଖେଳିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ଅବିର ବୋଳି ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି।
ଭାରତୀୟ ସଂସ୍କୃତି ପରମ୍ପରା ଇଏ ରଙ୍ଗର ଖେଳ, ଭାଇଚାରାର ଖେଳ। ମୋର ପ୍ରାର୍ଥନା, ଭଗବାନ ପାଖରେ ପ୍ରାର୍ଥନା, ସାଧାରଣ ଲୋକଙ୍କୁ ନିବେଦନ, ସେଇ ସଂସ୍କୃତି ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଭାଇଚାରା ରକ୍ଷା କରନ୍ତୁ। ସତ୍ୟ ନ୍ୟାୟ ପଥରେ ଏ ଦେଶର ଗଣତନ୍ତ୍ର ରାଜନୀତିକୁ ପରିଚାଳନା କରନ୍ତୁ।
ଅଭିନନ୍ଦନ। ହୋଲି ଗୋଟେ ଆନନ୍ଦର ଦିନ, ଶ୍ରଦ୍ଧାର ଦିନ, ଭକ୍ତିର ଦିନ। ଏଇ ଦିନ ଆଜି ଆମମାନଙ୍କର ଏକତ୍ରିତକରଣ ହେଇଛି, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ସରକାର ଏଗୁଡ଼ାକ ଅତି ଗୁଡ଼ାକ ବେଶୀ କଟକଣା କରୁଛନ୍ତି। ଆଜି ଆମର ଗଲା ବର୍ଷ ବି ଡ୍ୟାମେଜ୍ ହେଇନି, ବାଜା ବନ୍ଦ କରିଦେଲେ, ପଦାକୁ ବାହାରିବନି। ଭୁବନେଶ୍ୱର ଆଜି 80 ଭାଗ ଲୋକ ବାହାରି ନାହାନ୍ତି। ଆମରି ଭଳିଆ ନିଲଠା ଲୋକ କେତେକ ବାହାରିଛନ୍ତି, କାରଣ ଏ ପରମ୍ପରାଟାକୁ ଆମେ ଭୁଲି ପାରିବୁନି।
ଓଡ଼ିଶାବାସୀଙ୍କୁ ହୋଲିର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ ମୁଁ ସମସ୍ତ ବସ୍ତିମାନଙ୍କୁ ମୋର ଭୁବନେଶ୍ୱରବାସୀ ଭାଇ ଭଉଣୀମାନଙ୍କ ପାଖକୁ ଯାଇକି ପହଞ୍ଚୁଛି। ଆଉ ତାଙ୍କର ଗୋଟେ ମନରେ ଯେଉଁ ଖୁସିଟା, ତାଙ୍କ ଆନନ୍ଦଟା, ସେଇଟା ମୁଁ ମେହସୁସ ଦେଖୁଛି। ତେଣୁ ବହୁତ ଅଲଗା ଆସୁଛି ଫିଲିଙ୍ଗସ୍।